ଆଜି ମୁଁ ଆମ୍ବ ଆଉ ସାଗୁରେ ଗୋଟେ ସର୍ବତର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ରହିବ। ଆପଣ ଏହି ସର୍ବତକୁ ପୂଜା ବ୍ରତ ସମୟରେ ବି ବନେଇକି ପିଇପାରିବେ। ଥରେ ଯଦି ଏହି ସର୍ବତକୁ ଆପଣ ବନେଇବେ, ତାହେଲେ ବାରମ୍ବାର ଏହିପରି ବନେଇବା ପାଇଁ ବି ପସନ୍ଦ କରିବେ। ଆଉ ଗୋଟେ ଗ୍ଲାସ୍ ସର୍ବତ ଆପଣ ଯଦି ଏଇଥିରୁ ପିଇ ନେବେ, ତାହେଲେ ଆପଣଙ୍କୁ ଭୋକ ବି ଲାଗିବନି। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହି ସର୍ବତକୁ ବନାଇବା ପାଇଁ ପ୍ରଥମେ ଆମେ କଷ୍ଟାର୍ଡ଼କୁ ବନେଇ ନେବା। ତ ସେଥିପାଇଁ ଗ୍ୟାସ୍ ଉପରେ ଏଇଠି ମୁଁ ଗୋଟେ କପ୍ ହେବ କ୍ଷୀରକୁ ଏଇଠି ଦେଇଦେଇଛି। କ୍ଷୀରକୁ ଏଇଠି ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ କ୍ଷୀରକୁ ଏଇଠି ଛାଡ଼ି ଦେଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେଇଯାଉଛି ଆଉ କିଛି ସମୟ ପାଇଁ ଏମିତି କ୍ଷୀରକୁ ଫୁଟେଇ ନେଇଯାଉଛି। ତାପରେ ଏଇଠି ମୁଁ ଗୋଟେ ବାଉଲରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ କ୍ଷୀର ସହିତ, ଥଣ୍ଡା କ୍ଷୀର ସହିତ ଏଠି କଷ୍ଟାର୍ଡ଼କୁ ମିକ୍ସ କରିକି ରଖି ନେଇଯାଇଥିଲି, କଷ୍ଟାର୍ଡ଼ ପାଉଡ଼ରକୁ। ସେଇ କଷ୍ଟାର୍ଡ଼ ପାଉଡ଼ରକୁ ଏଇ କ୍ଷୀରରେ ମୁଁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକୁ କଷ୍ଟାର୍ଡ଼ଟା ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଏହିପରି କୁକ୍ କରିନେଇଯାଉଛି। ଗ୍ୟାସ୍ର ଫ୍ଲେମ୍ ଏବେ ମୁଁ ଲୋ ହିଁ ରଖିଛି। ତାପରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ଚିନି ଦେଇଦେଉଛି। ଚିନି ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିନେଇଯାଉଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ଇଏ ଦେଖନ୍ତୁ, କଷ୍ଟାର୍ଡ଼ ଆମର ପୁରା ବନିଗଲାଣି, ପୁରା ବହଳିଆ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଯାଉଛି, କଡ଼େଇକୁ ତଳକୁ ଓହ୍ଲେଇ ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଉ ଗୋଟେ ଛୋଟ ଡେକ୍ଚି ବସେଇ ନେଇଯାଇଛି। ତା ଭିତରେ ଏଇଠି ମୁଁ ଗୋଟେ କପ୍ ହେବ ପାଣି ଦେଇଦେଉଛି। ପାଣିକୁ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ କପ୍ ହେବ ଶାଗୁକୁ ମୁଁ ଘଣ୍ଟାଟେ ଆଗରୁ ବତୁରେଇକି ରଖି ନେଇଯାଇଥିଲି। ଇଏ ପୁରା ଭଲ ଭାବରେ ବତୁରି ଯାଇଛି। ତ ସେଇ ଶାଗୁକୁ ଏଇ ପାଣିରେ ମୁଁ ଦେଇଦେଉଛି। ଭଲ ଭାବରେ ତାକୁ ମୁଁ ମିକ୍ସ କରିନେଇଯାଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ମିଡ଼ିୟମ୍ ଫ୍ଲେମ୍ରେ ଏଇ ଶାଗୁକୁ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଏହିପରି କୁକ୍ କରିନେବେ। କିଛି ସମୟ ପରେ ଏବେ ଦେଖନ୍ତୁ, ଶାଗୁର କଲର୍ ଏବେ ଚେଞ୍ଜ ହେଇଗଲାଣି। ଶାଗୁ ଆମର ପୁରା ସଫ୍ଟ ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଯାଉଛି ଆଉ ଏଇ ଶାଗୁକୁ ତଳକୁ ଓହ୍ଲେଇ ନେଇଯାଉଛି। ତଳକୁ ଓହ୍ଲେଇ ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ବାଉଲ ଉପରେ ମୁଁ ଏଇଠି ଗୋଟେ ସୁପ୍ ଛଣା ରଖି ନେଇଯାଇଛି, ଯେଉଁଥିରେ କି ଆମେ ଶାଗୁକୁ ଛାଣିବା। ତ ଛାଣିକି ତାର ଯେଉଁ ଏକ୍ସଟ୍ରା ପାଣିକୁ ବାହାର କରି ନେଇଯାଉଛି। ଏଇ ପାଣିକୁ ମୁଁ ପକାଇ ନେଇଯାଉଛି ଆଉ ଏଇ ଶାଗୁକୁ ଥଣ୍ଡା ପାଣିରେ ଭଲ ଭାବରେ ଏହିପରି ଦୁଇଥର ଧୋଇ ନେଇଯାଉଛି। ଥଣ୍ଡା ପାଣିରେ ଏମିତି ଶାଗୁକୁ ଧୋଇ ନେଲେ ଏଇ ଶାଗୁଟା ଆଉ ବେଶୀ ସଫ୍ଟ ହେବନି, ପୁରା ଗୋଟି ଗୋଟି ହେଇକି ରହିବ ଆଉ କାହା ସହିତ ଲାଗିବନି। ଏଇଠି ଦେଖନ୍ତୁ, ଦୁଇଥର ଧୋଇ ସାରିଲା ପରେ ଏଇ ସୁପ୍ ଛଣା ଉପରେ ତାକୁ ଏହିପରି ଛାଡ଼ି ଦେଉଛି। ଆକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତା ଭିତରେ ଏଠି ଗୋଟେ ପାଚିଲା ଆମ୍ବକୁ ଏଇଠି ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି। ତ ସେଇ ଆମ୍ବକୁ ମୁଁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 1/4 କପ୍ ମିଲ୍କ ମେଡ଼୍କୁ ରଖିଥିଲି, ତ ସେ ମିଲ୍କ ମେଡ଼୍କୁ ଏଇ ଆମ୍ବ ସହିତ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଗୋଟେ ଛୋଟ ଗିନା ଏଇଠି ମୁଁ କ୍ଷୀରକୁ ଦେଇଦେଉଛି, ଯେମିତିକି ଆମର ଏଇ ଆମ୍ବଟା ଭଲ ଭାବରେ ଚିକଣ ହେଇକି ବାଟି ହେବ, ତ ସେଇ ହିସାବରେ କ୍ଷୀରକୁ ଦେବେ। ତା ସାଥିରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ଚିନିକୁ ଦେଇଦେଉଛି। ଏସବୁକୁ ଦେଇକି ତାକୁ ଭଲ ଭାବରେ ଏବେ ଚିକଣ କରିକି ବାଟିକି ନେଇ ଆସିଛି। ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ମୁଁ ଆକୁ ସାଇଡ଼୍ କରି ନେଇଯାଉଛି। ଏବେ ଆମର ସରବତ ବନେଇବା ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି ଆଉ ଏଇ କଷ୍ଟାର୍ଡ଼ ବି ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି, ଶାଗୁ ବି ଥଣ୍ଡା ହେଇଯାଇଛି। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ଯେଉଁଥିରେ କି ଆମେ ଏଇ ସରବତକୁ ମିକ୍ସ କରିବା। ତ ତା ଭିତରେ ମୁଁ ପ୍ରଥମେ ସବୁ କଷ୍ଟାର୍ଡ଼କୁ ଦେଇଦେଉଛି। ତା ସାଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଆମ୍ବ, ତ ସେ ଆମ୍ବକୁ ବି ତା ସହିତ ଦେଇଦେଉଛି। ତା ସାଥିରେ ଏଇଠି ଯେଉଁ ଶାଗୁକୁ ମୁଁ ବଏଲ୍ କରିକି ରଖିଥିଲି, ତ ସେ ବଏଲ୍ କରିକି ରଖିଥିବା ଶାଗୁକୁ ଦେଇଦେଲି। ଏଇଠି ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ ହେବ ଚିଆ ସିଡ଼୍କୁ ମୁଁ 15 ମିନିଟ୍ ଆଗରୁ ବତୁରେଇକି ରଖି ନେଇଯାଇଥିଲି। ତ ଇଏ ଚିଆ ସିଡ଼୍ ପୁରା ଭଲ ଭାବରେ ବତୁରି ଯାଇଛି, ତ ସେ ଚିଆ ସିଡ଼୍କୁ ତା ସହିତ ଦେଇଦେଉଛି। ତାପରେ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ବି ଦେଇଦେଉଛି। ଏମିତି ଚପ୍ କରିକି ରଖିଥିଲି, କାଜୁ, ପିସ୍ତା, ଆଲମଣ୍ଡ ଏସବୁକୁ ଚପ୍ କରିକି ରଖିଥିଲି, ତ ଏସବୁ ଡ୍ରାଏ ଫ୍ରୁଟ୍ସକୁ ତା ସାଥିରେ ଦେଇଦେଉଛି। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ତା ଭିତରେ କିଛି ଆଇସ୍ କ୍ୟୁବ୍ ଦେଇଦେଉଛି। ଆଇସ୍ କ୍ୟୁବ୍ ଦେଇଦେଲେ କି ଆପଣ ଚାହିଁଲେ ଆକୁ ଫ୍ରିଜ୍ରେ ରଖିକି ଥଣ୍ଡା କରିପାରିବେ। ଯଦି ଆପଣ ସାଙ୍ଗେ ସାଙ୍ଗେ ପିଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଆଇସ୍ କ୍ୟୁବ୍ ଦେଇଦେବେ। ଇଏ ଥଣ୍ଡା ଥଣ୍ଡା ରହିବ, ତ ସାଙ୍ଗେ ସାଙ୍ଗେ ଆପଣ ତାକୁ ପିଇପାରିବେ। ତ ଆଇସ୍ କ୍ୟୁବ୍ ଦେଇସାରିଲା ପରେ ତାପରେ ଏଇଠି ମୁଁ କିଛି ଛୋଟ ଛୋଟ ପିସ୍ରେ ଏମିତି ଆମ୍ବକୁ କାଟିକି ରଖିଥିଲି, ତ ସେ କଟା ଆମ୍ବକୁ ବି ୟା ସହିତ ଦେଇଦେଉଛି। ଏସବୁକୁ ଦେଇକି ତାକୁ ଭଲ ଭାବରେ ଆଉଥରେ ମୁଁ ମିକ୍ସ କରି ନେଇଯାଉଛି। ଏବେ ଦେଖନ୍ତୁ, ଆମର ସରବତ ବନିକି ରେଡ଼ି ହେଇଗଲାଣି ଆଉ ଇଏ ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି। ଏବେ ମୁଁ ତାକୁ ଗୋଟେ ବାଉଲରେ ସର୍ଭ କରି ନେଇଯାଉଛି। ଏଇଠି ଦେଖନ୍ତୁ, ବାଉଲରେ ସର୍ଭ କରିସାରିଲା ପରେ ତା ଉପରେ ଏଠି ମୁଁ କିଛି ଆଇସ୍ କ୍ୟୁବ୍ ଆଉ ଡ୍ରାଏ ଫ୍ରୁଟ୍ସ ଏମିତି କଟା ଆମ୍ବରେ ଏଇଭଳି ସଜେଇ ନେଇଯାଉଛି। ଏଇଠି ଦେଖନ୍ତୁ, ଆମର ସରବତ ବନିକି ରେଡ଼ି ହେଇଯାଇଛି। ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ଆଉ କେତେ ଜଲ୍ଦି ବି ବନିଗଲା। ଆପଣ ଏହିପରି ଏଇ ସରବତକୁ ବନେଇକି ତାକୁ ପିଇପାରିବେ, ନହେଲେ ଘରକୁ ଯଦି କିଏ ଗେଷ୍ଟ ଆସିଛନ୍ତି, ତାଙ୍କୁ ବି ବନେଇକି ଏମିତି ଦେଇପାରିବେ ଆଉ ପୂଜା ବ୍ରତ ସମୟରେ ବି ପିଇପାରିବେ। ଏ ପିଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣ ଆକୁ ଯଦି ପିଇ ନେବେ, ତାହେଲେ ଆପଣଙ୍କୁ ଭୋକ ବି ଜଣାପଡ଼ିବନି। ଏଇ ଖରାଦିନରେ ଏହିପରି ଏଇ ଆମ୍ବ ଆଉ ଶାଗୁରେ ଏଇଭଳି ସରବତ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏହିପରି ବନେଇବେ ଏଇ ସରବତକୁ। ବନେଇବା ବହୁତ ସହଜ ଆଉ ଏଇ ସରବତଟା ବହୁତ ଟେଷ୍ଟି ଲାଗେ। ତ ଏହିପରି ବନେଇବେ ଏଇ ସରବତକୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।